ରାଜଧାନୀରୁ ଯୁବକଙ୍କୁ ଅପହରଣ ଅଭିଯୋଗ ଘଟଣାରେ ଟ୍ୱିଷ୍ଟ। ପୂର୍ବରୁ ଟଙ୍କା କାରବାର ମାମଲାରେ ଯୁବକଙ୍କୁ ଅପହରଣ କରାଯାଇଥିବା ପୋଲିସର ସୂଚନା। ଅପହରଣ ହୋଇଥିବା ସମ୍ପୃକ୍ତ ଯୁବକଙ୍କୁ ଠାବ କରିଛି ପୋଲିସ। ପୋଲିସର ସୂଚନା ଅନୁସାରେ ଅପହୃତ ପ୍ରିୟବ୍ରତ ସାହୁ ପୂର୍ବରୁ ଜଣେ ଯୁବକଙ୍କଠାରୁ 20 ଲକ୍ଷ ଟଙ୍କା ନେଇଥିଲେ। ତେବେ ସେହି ଟଙ୍କା ସେ ଆଉ ଫେରାଇ ନଥିଲେ। ସେହି କାରଣରୁ ତାଙ୍କୁ ଅପହରଣ କରାଯାଇଥିବା ପୋଲିସ ସୂଚନା ଦେଇଛି। ଆଜି ସନ୍ଧ୍ୟାରେ ଏସ୍ପ୍ଲାନେଡ୍ ମଲ୍ ଆଗରୁ ପ୍ରିୟବ୍ରତଙ୍କୁ ଏକ କାରରେ କିଛି ଯୁବକ ଅପହରଣ କରିନେଇଥିବା ତାଙ୍କ ବନ୍ଧୁ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଅତୁଲ୍ୟ, ଜାଣିବା ପାଇଁ ଚାହିଁବୁ ଏ ପୁରା ଘଟଣା କଣ? କାରଣ ତ ଜଣାପଡ଼ିଛି ଯେ ଟଙ୍କା କାରବାରକୁ ନେଇ ଏଭଳି ଘଟଣା ଘଟିଛି, କିନ୍ତୁ କେତେବେଳେ ଏ ଘଟଣା ଘଟିଲା ଏବଂ କେମିତି ଧରା ପକେଇଛି ପୋଲିସ, କଣ ଜଣାପଡୁଛି?
ବିଲକୁଲ, ପାଖାପାଖି 3ରୁ 3.5 ଘଣ୍ଟାର ଅପରେସନ ପରେ ପୋଲିସ ଅପହରଣ ପଛର କାହାଣୀ ବିଷୟରେ ଜାଣିବାକୁ ପାଇଛି ଏବଂ ଯେ ଅପହୃତ ରହିଛନ୍ତି ତାଙ୍କୁ ମଧ୍ୟ ଠାବ କରିଛି ପୋଲିସ। ଭୁବନେଶ୍ୱର ପଟିଆ ଅଞ୍ଚଳରେ ତାଙ୍କୁ ରଖାଯାଇଥିବା ପୋଲିସ ସୂଚନା ପାଇଛି ଏବଂ ତାଙ୍କୁ ଉଦ୍ଧାର ପାଇଁ ପୋଲିସର ଟିମ୍ ବାହାରି ସାରିଛି। ଯାହା କୁହାଯାଉଛି ଯେ ପ୍ରିୟବ୍ରତ ସାହୁ, ଯେ ଭୁବନେଶ୍ୱର ଇଣ୍ଟେରିୟର ଡିଜାଇନ ଭାବରେ କାମ କରୁଥିଲେ, ତାଙ୍କୁ ସନ୍ଧ୍ୟା 8ଟା ସମୟରେ ଭୁବନେଶ୍ୱର ରସୁଲଗଡ଼ ଏସ୍ପ୍ଲାନେଡ ମଲ୍ ସାମ୍ନାରୁ ହିଁ ତାଙ୍କୁ ଅପହରଣ କରିଥିଲେ। କିଛି ଦୁର୍ବୃତ୍ତ ଆସି ତାଙ୍କୁ ଉଠାଇ ନେଇଥିବା ତାଙ୍କ ବନ୍ଧୁ କହିଥିଲେ ଏବଂ ଏ ନେଇ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ପୋଲିସ ଟ୍ରେସ୍ କରିଥିଲା, ତାଙ୍କ ନମ୍ବର ଟ୍ରାକ୍ କରାଯାଇଥିଲା। ସିସିଟିଭି ଆଧାରରେ ପୋଲିସ ଛାନଭିନ କରିଥିବା ବେଳେ ଅଭିଯୋଗ ଆଧାରରେ ତଦନ୍ତ ଯେତେବେଳେ କରୁଥିଲେ, ସେତେବେଳେ କେଶବ ଦାସ ନାମ ଜଣେ ଚରିତ୍ର ସାମ୍ନାକୁ ଆସୁଛନ୍ତି। କେଶବ ଦାସଙ୍କ ସମ୍ପର୍କ ଏହା ଯେ ପ୍ରିୟବ୍ରତ ସାହୁଙ୍କୁ ସେ 20 ଲକ୍ଷ ଟଙ୍କା ଏକ ସରକାରୀ ଚାକିରି କରିଦେବା ପାଇଁ କହି ଦେଇଥିଲେ ଏବଂ ପ୍ରିୟବ୍ରତ ସାହୁ ତାଙ୍କୁ ସରକାରୀ ଚାକିରି ଦେଇନପାରିଥିଲେ ଏବଂ 20 ଲକ୍ଷ ଟଙ୍କା ମଧ୍ୟ ଫେରାଉନଥିଲେ। ତେଣୁ ଏନେଇ କେଶବ ଦାସ ମଞ୍ଚେଶ୍ୱର ଥାନାରେ ପୂର୍ବରୁ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ କୌଣସି ପ୍ରକାର ଟଙ୍କା ନ ଫେରାଇ ଲୁଚକାଳି ଖେଳ ଖେଳୁଥିଲେ ପ୍ରିୟବ୍ରତ ସାହୁ ଏବଂ କେଶବ ଦାସ। ଏମିତିକି ଘସିପୁରା ଥାନା ମଧ୍ୟ ଯାଇଥିଲେ, ସେଠି ମଧ୍ୟ ତାଙ୍କ ପରିବାର ସହିତ ଆପୋଷ ବୁଝାମଣା ହେଇଥିଲା ମାସେ ଭିତରେ ଟଙ୍କା ଫେରାଇବା ପାଇଁ। କିନ୍ତୁ ଟଙ୍କା ନ ଫେରାଇ ପ୍ରିୟବ୍ରତ ସାହୁ ନିଜ ଅଞ୍ଚଳରୁ ଭୁବନେଶ୍ୱର ଚାଲି ଆସିଥିଲେ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ସେ ଲୁଚି ରହୁଥିଲେ ଏବଂ ଆଜି ସନ୍ଧ୍ୟାବେଳେ ଯେତେବେଳେ ପ୍ରିୟବ୍ରତ ସାହୁଙ୍କୁ ସାମ୍ନାସାମ୍ନି କେଶବ ଦାସ ଦେଖିଥିଲେ, ସେତେବେଳେ ତାଙ୍କ ବନ୍ଧୁମାନଙ୍କ ସହିତ ତାଙ୍କୁ ଉଠାଇ ନେଇଥିଲେ। ଟଙ୍କା ଫେରାଇଲେ ଛାଡ଼ିବୁ ବୋଲି କହିଥିଲେ। ଏଭଳିଆ ନେଇକି ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ତାଙ୍କୁ ରଖିଥିଲେ କିଛି ସମୟ ପାଇଁ। ପୋଲିସ ଏ ଘଟଣା ପାଇଥିଲା, ଲୋକେସନ ଟ୍ରେସ୍ କରିଥିଲା, ସିସିଟିଭି ଆଧାରରେ ଯାଞ୍ଚ କରିଥିଲା। ପରବର୍ତ୍ତୀ ଖବର ପାଇ ଏ ଘଟଣା ପଛର, ଅପହରଣ ପଛର କାହାଣୀ ଜାଣିବାକୁ ପାଇଥିଲା ଏବଂ ଏବେ ବର୍ତ୍ତମାନ ଠାବ କରା ସରିଛି। କେଶବ ଦାସଙ୍କ ସହିତ ମଧ୍ୟ ପୋଲିସ ଆଲୋଚନା କରିସାରିଛି। ଖୁବ ଶୀଘ୍ର ଅପହୃତ ପ୍ରିୟବ୍ରତ ସାହୁଙ୍କୁ ପୋଲିସ ଉଦ୍ଧାର କରିବ ଏବଂ ତାପରେ ହୁଏତ ଉଭୟ ପଟରୁ ଅଭିଯୋଗ ହୋଇପାରେ, ଯେହେତୁ ଏ ଅପହରଣ କରିଛନ୍ତି କିମ୍ବା ଟଙ୍କା କାରବାରକୁ ପ୍ରକୃତରେ ଯୋଉ କାହାଣୀ କୁହାଯାଉଛି, ଏ ଘଟଣାରେ କେତେ ସତ୍ୟତା ରହିଛି ନା ଆଉ କିଛି ଶତ୍ରୁତା ରହିଛି, ତାକୁ ମଧ୍ୟ ନେଇକି ବର୍ତ୍ତମାନ ପୋଲିସ ଛାନଭିନ ବର୍ତ୍ତମାନ ଚଳାଇଛି। ପ୍ରଥମ କଥା ହେଉଛି ଯେ ଅପହରଣ ପରେ ପରିବାର ଲୋକେ ସନ୍ଦେହ କରିଥିଲେ ଯେ ତାଙ୍କୁ ହତ୍ୟା କରାଯାଇପାରେ, ତାଙ୍କ ସହିତ କିଛି ବି ଘଟଣା ଘଟିପାରେ, ଏମିତି ସନ୍ଦେହ କରୁଥିଲେ। ତେଣୁ ସେ ସନ୍ଦେହ ନୁହେଁ, ପୋଲିସ ପୁରା ସମ୍ପୂର୍ଣ୍ଣ ସୂଚନା ଦେଇସାରିଛି ଯେ ଅପହରଣ
ପୋଲିସ ଅପହରଣ କାରଣ ବି କହିଛି ଏବଂ ଯାହାଙ୍କୁ ଅପହରଣ କରାଯାଇଥିଲା ତାଙ୍କୁ ମଧ୍ୟ ପୋଲିସ ପାଇଛି। ଆଗକୁ କଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଅତୁଲ୍ୟ।
ସନ୍ଧ୍ୟାବେଳେ ଆମେ ବାହାରିଲୁ ଏସ୍ପ୍ଲାନେଡ୍ ବୁଲିବା ପାଇଁ। ଏସ୍ପ୍ଲାନେଡ୍ ବୁଲିବୁ, ଜଷ୍ଟ ମୋ ଏସ୍ପ୍ଲାନେଡ୍ ମେନ୍ ଏଣ୍ଟ୍ରି ଗେଟ୍ ପାଖରେ ମୋର ଗୋଟେ ଫୋନ୍ ଆସିଲା। ମୋ ସାଙ୍ଗ ରଖିଟେ, ମୁଁ କଥା ହେଇଯିବି। ମୁଁ ଗାଡ଼ି ସାଇଡ୍ କଲୁ, କଥା ହେଲୁ। ମୁଁ ସେପଟେ କଥା ହେଉଛି, ଏପଟେ ଗୋଟେ ହଠାତ୍ ଧଳା କଲର, ହ୍ୱାଇଟ୍ କଲର ଗାଡ଼ିଟା, ହୁଣ୍ଡା ଗାଡ଼ିଟା ଆସିକି ସେ ସାଙ୍ଗଟାକୁ ମୋର ଚାରି ପାଞ୍ଚ ଜଣ ମାନେ କାନ୍ଧ ପାଖରୁ ଧରି ଜୋର ଜବରଦସ୍ତ ଗାଡ଼ିରେ ଧକ୍କା ମାରିକି ବସେଇ ଦେଲେ। ମୁଁ ଅନେଇକି ଜୋର ପାଟି କଲାକୁ ଗାଡ଼ି ବହୁତ ସ୍ପିଡ ମାତ୍ରାରେ ପଳେଇଲା। ତା ପଛରେ ଗୋଟେ ପଲସର ଥିଲା, ଦୁଇ ଜଣ ହେଲମେଟ ପିନ୍ଧି ନାହାନ୍ତି। ସେ ବହୁତ ସ୍ପିଡ ଆଗ ଚକା ଉଠେଇକି ମଧ୍ୟ ତାକୁ ସେ ଗାଡ଼ି ପଛେ ପଛେ ଗଲେ। ମୁଁ ତଥାପି ଦୌଡ଼ି ଗଲି ଆଉ ଗାଡ଼ିକି ପାଇଲି ନାହିଁ। ଏତିକି ଗାଡ଼ି ନମ୍ବର ମାର୍କ କରିଛି, OD 33 X, ଏତିକି କନଫର୍ମ ଅଛି। ତାପରେ ଆଉ ଲେଟରଟା ମୋର ମନେ ନାହିଁ କି ମୁଁ ମାର୍କ କରିପାରିଲିନି ଆଉ। ସେ ପାଖାପାଖି 6ରୁ 7 ଜଣ ଥିଲେ। ସମସ୍ତେ ଦେଖିବାକୁ ଗୋଟେ ଦୁର୍ବୃତ୍ତ ଷ୍ଟାଇଲର, ଚୁଟି ଫୁଟି ପୁରା କଲର ଚେଞ୍ଜ କରିକି ଦୁର୍ବୃତ୍ତ ଷ୍ଟାଇଲର, ପୁରା ଅପହରଣ ଷ୍ଟାଇଲର, ଭାଷା ଖରାପ କରିକି ନେଲେ। ମୁଁ ଯାହା ମୁଁ ଶୁଣିଛି, ଭାଷା ଖରାପ କରିକି ତାକୁ ଜୋର ଜବରଦସ୍ତ ଗାଡ଼ିରେ ବସାଇଲେ।